ମାନେ କ'ଣ କହିବ, କେଉଁଠି 5 ମିନିଟ୍ ପାଇଁ ହେଲମେଟ୍ ବାହାର କଲେ ରାୟଗଡ଼ାରେ ଭାଇ ପଡ଼ିଗଲା ଆଜି। ମାନେ ମୁଁ ଭାବିନଥିଲି ରାୟଗଡ଼ା ଆସିକି ମୋର ମାନେ 1000 ରୁପିଜ୍ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲି ଯେମିତି ଲସ୍ ହେଲା ସେମିତି। ଓ ଭାଇ ସାହେବ, ଚାଲ ଚାଲ ଚାଲ, ସେପଟେ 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 ସେପଟେ, ବର୍ଷା ହେଲାଣି, ଜଲ୍ଦି ଟିକେ। ହିରୋ
I'm looking so smart today.
କ'ଣ କ'ଣ?
I'm looking so smart today, by the way.
हाँ, उसके बाद?
That's it.
That's it, that's it. आप ये गोरा देख रहे हो?
आप गोरा देख रहे हो।
सब गोरा देख रहे हैं।
क्या उस गली में कभी तेरा जाना हुआ?
What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ରମ୍ ମାନେ କ'ଣ କହିବି, ରାୟଗଡ଼ା କହିବି ନା ଟିକିରି କହିବି ନା, ମାନେ ମୁଁ ଅଛି ଆକ୍ଚୁଆଲି ନୂଆପଡ଼ା ଗେଷ୍ଟ ହାଉସ୍ ଭିତରେ। ଆଉ ଗେଷ୍ଟ ହାଉସ୍ ଏବେ ଆପଣଙ୍କୁ ହାଲକା ହାଲକା ମ୍ୟୁଜିକ୍ ସାଉଣ୍ଡ ଶୁଭୁଛି କି ଟିକେ ଶୁଣନ୍ତୁ। ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ ଏବେ ରିହର୍ସାଲ୍ ଚାଲିଛି। ସୋ ଆମେ ରିସେଣ୍ଟଲି ମାନେ ଗୋଟେ ୱାନ୍ ଆୱାର ବ୍ୟାକ୍ ଆସିକି ପହଞ୍ଚିଲୁ, ମାନେ ରାୟଗଡ଼ା ଫାର୍ଷ୍ଟ ପହଞ୍ଚିଲୁ, ସେଇଠୁ ଆସିଲୁ ଆମେ ଟିକିରି, ସେଇଠୁ 5 ଟୁ 6 କିଲୋମିଟର ଆଗରେ ନୂଆପଡ଼ା ଗେଷ୍ଟ ହାଉସ୍ ଅଛି। ତ ଏଇଠି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ୱାନ୍ ଆୱାର ସବୁ ରେଷ୍ଟ କରିଥିଲୁ, କାହିଁକିନା ଆମେ ବ୍ରହ୍ମପୁରରୁ ସକାଳ 5ଟା 6ଟାରେ ଏମିତି ବାହାରିକି ପହଞ୍ଚିଥିଲୁ। ତ କଣ୍ଟିନ୍ୟୁଅସଲି ଆମେ ରାଇଡ଼୍ କରିକି ଆସିଥିଲୁ 6 ଆୱାର। ତ ସେଥିପାଇଁ ୱାନ୍ ଆୱାର ଆମେ ଗୋଟେ ନାପ୍ ନେଲୁ। ନେଲା ପରେ ରିହର୍ସାଲ୍ ଚାଲିଛି। ଇଭିନିଂରେ ଆଜି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ 7ଟାରେ, ଏବେ ଅଲମୋଷ୍ଟ 5ଟା ଚାଲିଛି। ତ ରିହର୍ସାଲ୍ ସେପଟେ ଚାଲିଛି, ପିଙ୍କି, ସୌମ୍ୟ ସବୁ ସେପଟେ ଯାଇଛନ୍ତି, ସୁନୀଲ ଭାଇ ସେପଟେ ଯାଇଛନ୍ତି। ମୁଁ ହିଁ ଏବେ ଜଷ୍ଟ ଗୋଟେ ଶୋଇଥିଲି ଏଇଠି, ଏବେ ଯାଇକି ଜଷ୍ଟ ଫ୍ରେଶ୍ ହେଇକି ଗାଧେଇକି ଆସିଲି। ମଜା ଆସିଲା ଗାଧେଇଲା ପରେ। ମାନେ ଆଜିର ରାଇଡ଼୍ ଗାଇସ୍ ଯେଉଁ ଥିଲା ନା, ଆମେ ସକାଳେ ବାହାରିକି ଏଇ ପର୍ଯ୍ୟନ୍ତ ପହଞ୍ଚିଥିଲୁ, ଏତେ ହାଲତ ଖରାପ ହେଇଗଲା କ'ଣ କହିବି। ମାନେ ବର୍ଷା, ଖରା, ଶୀତ ସବୁ କିଛି ଆଜି ସବୁ ଦେଖିକି ଆସିଲୁ। ଏତେ ଅବସ୍ଥା ମାନେ ବୋରିଂ ବୋରିଂ ଟିକେ ଲାଗିଲା। ଫାଷ୍ଟ କିଛି ସମୟ ଭଲ ଲାଗିଲା ରାଇଡ଼୍ କରିବା, ତାପରେ ପୁରା ବୋରିଂ ଲାଗିଥିଲା। ତ ଯାହା ବି ହଉ, ଯେତେବେଳେ ପହଞ୍ଚି ଯାଇଛେ, ଇଭିନିଂରେ ଆମର ପ୍ରୋଗ୍ରାମ୍ ଅଛି ଗୋଟେ ଅଫିସିଆଲ ପ୍ରୋଗ୍ରାମଟା ଗେଟ୍ ଟୁଗେଦର। ତ ସେଇଟା କମ୍ପ୍ଲିଟ୍ ହେଲେ ଆମେ କାଲି ମର୍ଣ୍ଣିଂ ଏଇଠୁ କୋରାପୁଟ ଯିବୁ, ନହେଲେ ବ୍ରହ୍ମପୁର ରିଟର୍ନ ହେଇଯିବୁ, ଏମିତି କିଛି ଫିକ୍ସ ହେଇନି। ବାସ୍ ପ୍ରୋଗ୍ରାମ୍ ସରିଲା ପରେ ସେଇଗୁଡ଼ା ଡିସାଇଡ଼୍ କରିବୁ କ'ଣ କରିବୁ। ମୁଁ ଏବେ ଯେଉଁ ରୁମ୍ରେ ଅଛି, ଏଇଟା ଆକ୍ଚୁଆଲି ଯେଉଁଠି ପ୍ରୋଗ୍ରାମ୍ ହେଉଛି ତାର ବ୍ୟାକ୍ ସାଇଡ଼୍ ଏଇଟା ଗୋଟେ ଗ୍ରୀନ୍ ରୁମ୍ଟା। ଆଉ ଏଇ ଗ୍ରୀନ୍ ରୁମ୍ରେ ଜଷ୍ଟ ଏବେ ଗୋଟେ ୱାନ୍ ଆୱାର ପାଇଁ ଆମେ ରହିଲୁ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ପରେ ୱାଇଣ୍ଡ ଅପ୍ ଯେତେବେଳେ ହେଇଯିବ, ଆମ ପାଇଁ ହୋଟେଲ ଅଲଗା ଅଲଗା ବୁକ୍ କରାହେଇଛି। ତ ସେଇ ହୋଟେଲରେ ଯାଇକି ସେଇଠି ଷ୍ଟେ କରିବୁ ନାଇଟ୍ରେ, ଏଇ ଗେଷ୍ଟ ହାଉସ୍ ଛାଡ଼ିକି ସେଇଠି ପଳେଇବୁ। ତେବେ ଚାଲନ୍ତୁ, ରିହର୍ସାଲ୍ ଚାଲିଛି, ସେମାନଙ୍କୁ କିଛି ଡିଷ୍ଟର୍ବାନ୍ସ ମୁଁ ସେ ଭିତରେ ହେଇକରିବିନି। ମୁଁ ଆପଣଙ୍କୁ ଟିକେ ଗେଷ୍ଟ ହାଉସ୍ର ଟୁର୍ ଦେବି, ମୁଁ ବି ନିଜେ ଏକ୍ସପ୍ଲୋର କରିବି କେମିତି କ'ଣ ଅଛି, ଦେଖିବା ଗେଷ୍ଟ ହାଉସ୍। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଗେଷ୍ଟ ହାଉସ୍ର ଏଣ୍ଟ୍ରି। ଆଉ ଏଣ୍ଟ୍ରି ସାମ୍ନାରେ ଦେଖିପାରୁଥିବେ କେମିତି ସୁନ୍ଦର ଭାବେ ଗୋଟେ ପାହାଡ଼ ଡ୍ର ହେଇଛି, ଡ୍ର ନ୍ୟାଚୁରାଲି ହେଇଛି ଏଇଟା ଗଡ଼ଙ୍କ ଦ୍ୱାରା। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଏଇଠୁ। ଆଉ ଏମିତି ଆସିଲା ପରେ ଏଇପଟେ କିଛି ଏମିତି ଅଛି। ଏଇଠି ଗୋଟେ ଫାଉଣ୍ଟେନ୍ ଅଛି, ଏବେ ବନ୍ଦ ଅଛି, ଇଭିନିଂରେ ଚାଲିବ ବୋଧେ ମୋତେ ଲାଗୁଛି, ଏବେ ତ ଚାଲିନି। ଏଇପଟେ ଗେଷ୍ଟ ହାଉସ୍ ଭିତରେ ଯେଉଁମାନେ ରୁହନ୍ତି ଅଫିସର୍ସ ମାନଙ୍କର ଫ୍ୟାମିଲି, ସେମାନେ ସବୁ ୱାକ୍ରେ ବାହାରିଛନ୍ତି। ଆଉ ଏଇଠି ଆମର ପାର୍କିଂ ଏରିଆଟା ଗୋଟେ ଅଛି, ଏଇଠି ଆମ ବାଇକ୍ସ ଗୁଡ଼ା ବି ପାର୍କ କରିଦେଇଛୁ। ଆଣ୍ଡ ସାମ୍ନାରେ ବି ଦେଖିବେ ଏଇଠି ଗୋଟେ ବ୍ୟୁଟିଫୁଲ୍ ପାହାଡ଼ ବି ଅଛି। ଆଉ ଏଇ ପାଖରେ ଗୋଟେ ଶିବ ମନ୍ଦିର ଅଛି। ସାମ୍ନାରେ ମହାଦେବ ପୁରା ମାନେ ଏଇଠୁ ରହିକି ପୁରା ଦର୍ଶନ ଦେଖାଯାଉଛି। କ୍ୟାମେରାରେ ସେଇଟା ଆସୁନି, କିନ୍ତୁ ମୁଁ ସାମ୍ନାରେ ପୁରା ଦେଖିପାରୁଛି। ଆକ୍ଚୁଆଲି ମୁଁ ଭିତରକୁ ଯାଇପାରିବିନି, କାହିଁକିନା ଆମ ବାବା ଯେଉଁ ଏକ୍ସପାୟାର ହେଇଯାଇଛନ୍ତି, ମୁଁ ନିଜେ ସବୁ କାର୍ଯ୍ୟକ୍ରମ ଧରିଛି। ତ ସେଥିପାଇଁ ଶିବ ମନ୍ଦିର ଭିତରକୁ ଯିବା ଠିକ୍ ନାହିଁ। ସୋ ସେଥିପାଇଁ ମୁଁ ବାହାରେ ବାହାରେ ରହିକି ପ୍ରଭୁଙ୍କୁ ଏଇଠୁ ହିଁ ଦର୍ଶନ କରିଦେଉଛି। ଯଦି ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏଇଠୁ ଆମ ରହିଲେ ପ୍ରଭୁ ମହାଦେବ। ଏଇଠୁ ଆପଣଙ୍କୁ କିଛି ଭିଜିବଲ୍ ହେଉଛି କି ଦେଖନ୍ତୁ, ଏଇଠି ଅଛି। ବ୍ୟୁଟିଫୁଲ୍ ଲୁକ୍ ଭାଇ ହେଇଛି, ମସ୍ତ ଅଛି ଏଇଟା। ଆଉ ଇଏ ରହିଲା ଆଜିର ଆମର ପ୍ରୋଗ୍ରାମ୍ ଲୋକେସନ୍। ଏଇଠୁ ରହୁଛି ଏଣ୍ଟ୍ରି। ଏଇ ଭିତରକୁ ଗଲେ ଆପଣଙ୍କୁ ଟିକେ ଭିତରକୁ ଯାଇକି ଦେଖାଇ ଦେଉଛି କେମିତି କ'ଣ ଅଛି।
ସୁନାର।
ଏଇଟା ହେଉଛି ଉତ୍କଳ ଆଲୁମିନିୟମ, ମାନେ ସେ ଷ୍ଟାଫ୍ ଗୁଡ଼ା ସବୁ ରୁହନ୍ତି। ତ ସେମାନେ ଯେତେବେଳେ ବୋରିଂ ହେଇଯାନ୍ତି, ସେମାନଙ୍କ ପାଇଁ କିଛି ମ୍ୟୁଜିକ୍ ସବୁ ଆରେଞ୍ଜ କରାଯାଏ ତାଙ୍କର ଏଣ୍ଟରଟେନ୍ ପାଇଁ। ସୋ ଆଜି ସେମିତି ଗୋଟେ ଆରେଞ୍ଜ କରାଯାଇଛି, ସେଥିପାଇଁ ଇନଭାଇଟ୍ ହେଇଛି ଆମକୁ ପିଙ୍କି, ସମୟ ଆଣ୍ଡ ମୁଁ ଗୋଟେ କିବୋର୍ଡ଼ ନେଇକି ଆସିଛି, ଯାହାକି ସୁନୀଲ ଭାଇଙ୍କୁ। ସୋ ଏଇଠି ପାଖରେ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି, ପିଲାମାନେ ଫୁଲ୍ ଭାଇ ଏନ୍ଜୟ କରୁଛନ୍ତି, ପଛଆଡ଼େ ଦେଖିପାରୁଥିବେ। ଇଏ ଯେଉଁ ଦେଖୁଛନ୍ତି ପଛରେ ଗୋଟେ ଗେଷ୍ଟ ହାଉସ୍ ଅଛି। ମାନେ ଆମେ ଯେତେବେଳେ ପହଞ୍ଚିଥିଲୁ ସେଇ ସମୟରେ ମାନେ ପ୍ରବଳ ଭୋକ ଲାଗୁଥିଲା। ଆଉ ଏଇଠି ଗେଷ୍ଟ ହାଉସ୍ରେ ନିୟମ ଅଛି, 2ଟା ପର୍ଯ୍ୟନ୍ତ ହିଁ ଖୋଲା ରୁହେ, ତାପରେ ଖାଇବା ସବୁ ବନ୍ଦ ଥାଏ କ୍ୟାଣ୍ଟିନ୍। ତ ଆମ ପାଇଁ ଖାସ୍ କରି ଆମେ ପହଞ୍ଚିଲା ବେଳେ 2ଟା ଅଧେ ପ୍ଲସ୍ ହେଇଯାଇଥିଲା, ତ ଆମ ପାଇଁ ୱେଟ୍ କରିଥିଲେ। ଆସିଲା ପରେ ଆମେ ସମସ୍ତେ ଆମର ସାଧା ମିଲ୍ସ ମଗେଇଥିଲୁ। ମିଲ୍ସ ମଗେଇକି ସେଗୁଡ଼ାକୁ ଖାଇକି ବାସ୍ ଯାଇଥିଲୁ ରେଷ୍ଟ କରିକି। ଏବେ ରିହର୍ସାଲ୍ ଚାଲିଛି, ତାପରେ ପ୍ରୋଗ୍ରାମ୍ ଆରମ୍ଭ ହେବ। ଦେଖେଇବି କେମିତି କ'ଣ ପ୍ରୋଗ୍ରାମ୍ ବି ଆଜି ହେବ, ଆପଣଙ୍କୁ ଦେଖିବେ ସବୁକିଛି। ଗାଇଜ୍, ମୋର ଗୋଟେ 5 ମିନିଟ୍ ମାନେ ଭୁଲ ପାଇଁ ମୋର ଫାଇନ୍ 1000 ପ୍ଲସ୍ ଆସିଛି। ମାନେ ରାୟଗଡ଼ା ଏଣ୍ଟ୍ରି କଲି, ଏଣ୍ଟ୍ରି କଲା ହେଲମେଟ୍ ପିନ୍ଧିଥିଲି, ବୋରିଂ ଲାଗୁଛି ବୋଲି ମୁଁ ହେଲମେଟ୍ଟାକୁ ବାହାର କରିଦେଲି। ସେଇ ସମୟରେ ହିଁ ଟ୍ରାଫିକ୍ର କ୍ୟାମେରା କେମିତି କ'ଣ କ୍ୟାପଚର୍ କରିଛି ମୁଁ ବି ଜାଣିନି। ସେଇ ସମୟରେ ଭାଇ ଡାଇରେକ୍ଟଲି ମୋତେ 1000ର ଫଟକା ଲାଗିଛି। ମାନେ ମୁଁ ଆସିଲି, ଜଷ୍ଟ ପହଞ୍ଚିଲି ଏଇ ଭିତରେ ଗେଷ୍ଟ ହାଉସ୍ରେ ଖାଇବା, ସେ ମୋବାଇଲ୍ ଚେକ୍ କଲା ବେଳକୁ ଇ ଚାଲାଣ ତରଫରୁ ଗୋଟେ ମାନେ ପ୍ରେମ ପତ୍ର ଦେଇଛନ୍ତି, ଯାହାକି 1000 ରୁପିସ୍ର ଚାଲାଣ ଫର୍ ୱିଦାଉଟ୍ ହେଲମେଟ୍। ମାନେ କ'ଣ କହିବ, ଗୋଟେ 5 ମିନିଟ୍ ପାଇଁ ହେଲମେଟ୍ ବାହାର କଲେ ରାୟଗଡ଼ାରେ ଭାଇ ପଡ଼ିଗଲା ଆଜି। ମାନେ ମୁଁ ଭାବିନଥିଲି ରାୟଗଡ଼ା ଆସିକି ମୋର ମାନେ 1000 ରୁପିସ୍ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲି ଯେମିତି ଲସ୍ ହେଲା ସେମିତି। ଆଉ ଏଇଠି ଆପଣ ଯଦି ଦେଖିବେ, ଚାରିଆଡ଼େ ଖାଲି ମାଉଣ୍ଟେନ୍ ମାଉଣ୍ଟେନ୍ ଭାଇ, ମାନେ ଯୁଆଡ଼େ ନଜର ପକାଇବେ ଦେଖନ୍ତୁ, ଇଆଡ଼େ ବି ମାଉଣ୍ଟେନ୍, ଏଇପଟେ ବି ପୁରା ମାଉଣ୍ଟେନ୍ ସରାଉଣ୍ଡ ଭିତରେ ଏଇ ଗେଷ୍ଟ ହାଉସ୍ଟା ଅଛି। ସବୁକିଛି ଯେଉଁ ଏଇ ବନେଇଛି, ୱାହ, ମାନେ ପିସଫୁଲ୍ ପ୍ଲେସ୍ ପୁରା। ପିଲାମାନେ ବି ଶାନ୍ତିରେ ଖେଳୁଛନ୍ତି ମାଉଣ୍ଟେନ୍ ସାମ୍ନାରେ ନିଜ ନିଜର। ଏତିକି ଖୁସି ଲାଗିଲା ଯେ ଦେଖନ୍ତୁ, ପିଲା କିଛି ନାହିଁ ବୋଲେ 50-60 ହେବେ ଏ ଭିତରେ ଖେଳୁଛନ୍ତି। ଆଜିକାଲିର ଅନଲାଇନ୍ ଯୁଗରେ ବି ସେମାନେ ଅଫଲାଇନ୍ ଖେଳକୁ ଧ୍ୟାନ ଦେଇଛନ୍ତି, ସେଇଟା ଦେଖିକି ଖୁସି ଲାଗିଲା। କାହିଁକିନା ସମସ୍ତେ ତ ଅନଲାଇନ୍ ଗେମ୍ରେ ହିଁ ପଶି ଯାଉଛନ୍ତି, ଅଫଲାଇନ୍ ଆକ୍ଟିଭିଟି କିଛି ବି ନାହିଁ, ତ କିଏ ବି ଖେଳୁନାହାନ୍ତି। ତ ଏଇ ଜିନିଷ ଗୋଟେ ଦେଖି ଖୁସି ଲାଗିଲା କି ହଁ, ପିଲାମାନେ ନିଜର ଅଫଲାଇନ୍ ଗେମ୍କୁ ଧ୍ୟାନ ଦେଇ ଆଗକୁ ବଢ଼ୁଛନ୍ତି। ମାନେ ଅଫଲାଇନ୍ ଗେମ୍ସ ଗୁଡ଼ା ଖେଳିଲେ ଯେତେ ଇଣ୍ଟରେଷ୍ଟିଂ ଥାଏ ନା, ହେଲ୍ଥ ପାଇଁ ବି ବେଟର୍ ରୁହେ, କାହିଁକିନା ଆମେ ରନିଂ କରୁ ଏପଟେ ସେପଟେ ହଉ, ତ ମଜା ଆସିଯାଏ। ବର୍ଷା ତ ଲାଇଟ୍ କମିଗଲା, କନଫ୍ୟୁଜ୍। ଡେରେ ଆସିଲେ ଫୁଲ୍ ଲାଇଟ୍ ଥିଲା, ଜଣା ପଡ଼ୁନଥିଲା।
ଓହ୍ଲେଇ ଦିଅ, ମୁଁ ଗାଡ଼ି ରଖିକି ଆସିଛି।
ହଁ, ଏଇ ଫଟାଫଟ ଓହ୍ଲେଇ ପଡ଼, ନହେଲେ ଓଦା ହେଇଯିବ ସବୁ।
ଓହ୍ଲେଇ ପଡ଼ ଏଠି। ଲକ୍ ଖୋଲିଦିଅ।
ଓ ଭାଇ ସାହେବ, ଚାଲ ଚାଲ ଚାଲ, ସେପଟେ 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 ସେପଟେ, ବର୍ଷା ହେଲାଣି, ଜଲ୍ଦି। ସୋ ଫାଇନାଲି ଗାଇଜ୍, ରିହର୍ସାଲ୍ ସରିଗଲା। ସରିଲା ପରେ ଏବେ ସେଇ ରୁମ୍ରେ ଟିକେ ରେଷ୍ଟ କରୁଥିଲୁ। ବର୍ଷା ବାହାରେ ପ୍ରବଳ ହେଉଛି। ଏବେ ଟିକେ ପୁଣି ଥରେ ସେ ଗେଷ୍ଟ ହାଉସ୍ ଭିତରକୁ ଆସିଗଲୁ, ଟିଫିନ୍ କରିବା, ସ୍ନାକ୍ସ ଆଇଟମ୍ ଟିକେ, ଟି ଟିକେ ପକେଇବା। ମୋ ଚାଟା ମୋ ଉପରେ ମୁଁ ଚାଟ ଦଉଥିଲି। ଓ ନା ନାଇଁ, ସତରେ ଷ୍ଟାଇଲରେ ଏମିତି ପାଟିରେ ନେବି କ'ଣ, ସାର୍ଟ ଭିତରକୁ ଯାଉଥିଲା କପ୍।
ଭିଡ଼ିଓ କରିଛି।
ଭିଡ଼ିଓ ଷ୍ଟାର୍ଟ କରୁଛି।
ଗରମ ଅଛି ଭାଇ।
ଏଇଟା ଗରମ ଅଛି, ଆଉ ଗୋଟେ ଧରି ପଳେଇ ଆସ, ଯାଅ।
ନିଅ, ଏଇଟା ଗରମଟା ପିଇଦିଅ।
ସେଇଠି।
ଚିନି ବଡ଼
ଇଲାଇଚିରେ ବନୁଛି ପୁରା। ଓକେ, ସୋ ଫାଇନାଲି ଗାଇସ୍, ସମସ୍ତେ ରେଡ଼ି ହେଇଗଲେ। ମୁଁ ନର୍ମାଲି ଏମିତି ପକେଇଛି, ମୋର କିଛି କାମ ନାହିଁ, ଖାଲି ବସିକି ଅଡ଼ିଏନ୍ସ ଭାବରେ ଆଜି ଟିକେ ଦେଖିବା, ପ୍ଲସ୍ ମଝିରେ ମଝିରେ ଟିକେ ଆଙ୍କରିଂ କରିବି। ଆଣ୍ଡ ପିଙ୍କି ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରିଛନ୍ତି ସତ, କିନ୍ତୁ ଗୋଟେ ଦୁଃଖଦାର କଥା, ପିଙ୍କି ମ୍ୟାଡ଼ାମକୁ ଏବେ ଆସିଛି ଜ୍ୱର, ଫିଭର ଆସିଯାଇଛି, ସେଥିପାଇଁ ଗୋଟେ ପାରାସିଟାମଲ୍ ଖାଇଛନ୍ତି। କେମିତି ଲାଗୁଛି ଠିଆ ହେଲେ?
ପୁରା ଦୁନିଆଟା ଘୁରୁଛି ମୋ ଆଗରେ।
ଦୁନିଆ ଘୁରୁଛି ମାନେ ବଡି ଭାଇବ୍ରେସନ୍ ହେଉଛି।
ବଡି ବେଶୀ ଭାଇବ୍ରେଟ୍ ହଉଛି।
ଆଚ୍ଛା, ଆଉ ଟିକେ ପବନ ଆସିଲା ବେଳକୁ ବାଜି ଯାଇଛି ତ। ମାନେ ଗାଡ଼ି
ପାଉଡର ଅଛି।
ପାଉଡର ରଖିକି ମୁଁ ଆମକୁ ଦେଲନି, ଆମ ମେକଅପ୍ ଦେଖ।
ମୁଁ ତ ନିଜେ ଲଗେଇନି ଆଜି ପାଉଡର।
ହଉ ହଉ, ଚଳିବ। ଏଇଠି ଆମ ଦେଖିପାରୁଥିବେ ସମୟ ପୁରା ଆଜି ବ୍ଲେଜର ପିନ୍ଧିକି ହିରୋ ହେଇଯାଇଛି।
I'm looking so smart today.
କ'ଣ କ'ଣ?
I'm looking so smart today, by the way.
हाँ, उसके बाद?
That's it.
That's it, that's it.
ଆସି ଗୀତ ଗାଉଛନ୍ତି ବହୁତ ସୁନ୍ଦର ଭାବେ। ତ ଆମେ ସମସ୍ତେ ଟିକେ ଏବେ ବ୍ରେକ୍ ନେଇଗଲୁ। କ'ଣ ପାଇଁ? ସ୍ନାକ୍ସ ଖାଇବା ପାଇଁ। ସ୍ନାକ୍ସ ହେଇଛି, ମାଳେ ମାଳେ ଖାଇବା ଉଠେ, ଫାଇଦା ଉଠେ। ଚାଲ ଆସ, ଭୋକ ଲାଗୁଛି।
चलो।
आप ये गोरा देख रहे हो?
आप गोरा देख रहे हो।
सब गोरा देख रहे हैं। ଏ ସମୟ କ'ଣ ଅଧିକ ଗୋରା ଦେଖାଯାଉଛି? ଫେୟାର ଲଭଲି ଲଗେଇ ଦେଇଛି ନା? ସୋ ଚାଲନ୍ତୁ ଗାଇସ୍, ଷ୍ଟାର୍ଟର ଆଇଟମକୁ ଆମେ ଏନ୍ଜୟ କରିବା। ଫାଇନାଲି ଗାଇସ୍, ପ୍ରୋଗ୍ରାମ ଆମର ୱାଇଣ୍ଡ ଅପ୍ ହେଇନି, ଆଉ ପୁଣି ଦୁଇଟା ଗୀତ ପରେ ୱାଇଣ୍ଡ ଅପ୍ ହେଇଯିବ। ଅଲମୋଷ୍ଟ ଏବେ ଦେଖି 11ଟା ବାଜିବାକୁ ଆସିଲାଣି, ମାନେ 8ଟାରେ ଷ୍ଟାର୍ଟ ହେଲା, 11ଟା, 3 ଘଣ୍ଟା କଣ୍ଟିନ୍ୟୁ ହେଲା। ସେ ଭିତରେ ବହୁତ ସାରା ଅଡ଼ିଏନ୍ସ ଏମିତି ଥିଲେ, ଭଲ ଭଲ ମାନେ ସିଙ୍ଗର କହିପାରିବେ, କାହିଁକିନା ଏତେ ସୁନ୍ଦର ଗାଉଥିଲେ, ସତରେ ଲାଗୁଥିଲା ଅରିଜିନାଲ ସିଙ୍ଗର ଗୋଟେ ଗାଉଛନ୍ତି। ସେ ବଢ଼ିଆ ଭଏସ୍ ବାଲା କିଛି ଲୋକ ଥିଲେ, ଆସିକି ଗାଉଥିଲେ, ମଜାମସ୍ତି ହେଲା। ଏବେ ରିମିକ୍ସ ଚାଲିଛି ମସୁଦ, ଯେଉଁ ଲାଷ୍ଟ ହୁଏ ପୁରା ମାନେ ଗୋଳ ଘାଣ୍ଟିଆ ହେଇକି ସବୁ ଗୀତ ପ୍ଲେ ହୁଏ, ତ ସେଇଟା ମସୁଦ ଗୀତ ଚାଲିଛି। ସେଇଟା ପରେ ୱାଇଣ୍ଡ ଅପ୍ ହେଇଯିବ, ତାପରେ ଖାଇବାକୁ ଯିବା। ଆଣ୍ଡ ଏଇଠୁ ସବୁ ଚେଞ୍ଜ ଚାଞ୍ଜ କରିକି ପୁଣି ଆମକୁ ବାହାରିବାକୁ ପଡ଼ିବ ନେକ୍ସଟ ହୋଟେଲ ପାଇଁ, କାହିଁକିନା ଏଇଠି ବି ଦେଖ ଷ୍ଟେ କରିପାରିବୁ, କିଛି ଅସୁବିଧା ନାହିଁ, ରୁମ୍ଟା ଏମିତି କିଛି ଅଛି, କିନ୍ତୁ ଏତେ କମ୍ଫର୍ଟ ଲାଗିବନି। ସୋ ହୋଟେଲ ପର୍ସନାଲି ଆମ ପାଇଁ ବୁକ୍ ହେଇଛି, ତାର ବି ଫାଇଦା ଟିକେ ଉଠେଇବା ନା। ओके गाइस, खाना पीना हो गया गाइस, अभी अपना ब्लॉग यहाँ पर होता है समाप्त। सो ଆଶା କରୁଛି ଆପଣ ସମସ୍ତ ପସନ୍ଦ ଆସିବ। ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିছে ତ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମିଶୁଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and good bye.